ଜମିରେ ଖଟାଇ ବଳ, ଯୋଗାଇବି ସରୁ ଚାଉଳ।
କେତେବେଳେ ତାଙ୍କ କଣ୍ଠରୁ ବାହାରି ଆସୁଛି ଭଜନ ସମ୍ରାଟ ଭିକାରୀ ବଳଙ୍କ ଗୀତ ତ ଆଉ କେତେବେଳେ ପ୍ରଖ୍ୟାତ ଗାୟକ ଅରବିନ୍ଦ ମୁଦୁଲିଙ୍କ ଗୀତ।
ଏବେ ବାଇଆ କାଳିଆ ରେ କାଳିଆ।
ଗୀତ ସମାନ ତ କଣ୍ଠସ୍ୱର ବି ସମାନ।
ଛକେ ମତେ।
ପ୍ରତିଷ୍ଠିତ ଗାୟକମାନଙ୍କ କଣ୍ଠସ୍ୱରକୁ ନକଲ କରିପାରୁଥିବା ଏହି ମଣିଷଟିଏ ଆଜି ବଣମଲ୍ଲୀ ଭଳି ବଣରେ ଫୁଟି ମଉଳି ଯିବାକୁ ବସିଛି। ଆମେ ଏଠି କହୁଛୁ ନିଆରା ମଣିଷ ସୁର ଭାଇଙ୍କ କଥା। ତାଙ୍କ ନାମ ହେଲା ସୁରେନ୍ଦ୍ର ଜେନା ଏବଂ ତାଙ୍କ ଘର ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ମୁକିନ୍ଦା ଗ୍ରାମରେ। ସୁର ଭାଇ ଭାବେ ସେ ସବୁଠି ପରିଚିତ। ଚାଷବାସ କରି ନିଜର ଗୁଜୁରାଣ ମେଣ୍ଟାଉଥିବା ଏହି ସୁର ଭାଇଙ୍କ ପ୍ରତିଭା ବିଷୟରେ ଆଖପାଖ ଅଞ୍ଚଳର ଲୋକଙ୍କୁ ବେଶ୍ ଜଣା। କାରଣ ମେଳା ମହୋତ୍ସବ ଏବଂ ଗାଁ ଆଖଡ଼ାରେ ଗୀତ ଗାଇବା ପାଇଁ ଖୋଜା ପଡ଼େ ସୁର ଭାଇଙ୍କୁ। ସୁର ଭାଇ ମଧ୍ୟ କୌଣସି ଅନୁଷ୍ଠାନରୁ ସଙ୍ଗୀତ ଶିକ୍ଷା କରିନାହାନ୍ତି କି ତାଙ୍କର କେହି ଗୁରୁ ନାହାନ୍ତି। ମାତ୍ର ସୁର ଭାଇଙ୍କ କଣ୍ଠର ଯାଦୁ ସମସ୍ତଙ୍କୁ ମତୁଆଲା କରିଦିଏ।
ସୁଖ ଦୁଃଖ ପଦେ କୁହ କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ।
କେବଳ ଏତିକି ନୁହେଁ, ଚାଷ ଜମି ହିଡ଼ରେ ହେଉ କିମ୍ବା ଗାଁ ମୁଣ୍ଡ ଚାନ୍ଦିନୀ, ଯେଉଁଠି ଯେତେବେଳେ ଯିଏ ସୁର ଭାଇଙ୍କୁ ଦେଖେ ଗୀତଟିଏ ଗାଇବାକୁ ଅନୁରୋଧ କରେ।
କାଳିଆ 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 ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ, କାଳିଆ ରେ କାଳିଆ।
ସୁର ଭାଇ ମଧ୍ୟ ଏହାର ପ୍ରତିବାଦ ନ କରି ସଙ୍ଗେ ସଙ୍ଗେ ନିଜର ପ୍ରତିଭା ଦେଖାଇ ଦିଅନ୍ତି।
ପରେ ଆର ଜନମକୁ।
ସୁର ଭାଇଙ୍କ କଣ୍ଠରେ ସରସ୍ୱତୀ ଆବିର୍ଭାବ ହୋଇଛନ୍ତି ସତ, ବର୍ତ୍ତମାନ ପର୍ଯ୍ୟନ୍ତ ଏଥିପାଇଁ ନା ତାଙ୍କୁ ମିଳିଛି ପୁରସ୍କାର ନା ସମ୍ମାନ। ଏମିତିକି ରାଜ୍ୟ ସରକାର ଏବଂ ରାଜ୍ୟର ସଙ୍ଗୀତ ସାଧକମାନେ ଏହି ବିରଳ ପ୍ରତିଭା ଉପରେ ଟିକେ ନଜର ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ସୁର ଭାଇ ହେଉଛନ୍ତି ଜଣେ ବିଚକ୍ଷଣ ପ୍ରତିଭା। ଯେମିତି ବଣମଲ୍ଲି ବଣରେ ଲୁଚିକି ରହିଯାଏ, ସେ ଏବେ ଫୁଟିକି ବାହାରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, ଯାହା ହଉ ସମସ୍ତେ ଲୋକଲୋଚନକୁ ଆଣିଛନ୍ତି। ଆଉ ସୁର ଭାଇ ଜଣେ ଏମିତି ପ୍ରତିଭା ଯେ ସେ ଯେଉଁ ଗାଁ ଗହଳିରେ ଗୀତ ବୋଲନ୍ତି, ଚମତ୍କାର ଗୀତ ଭଜନ ପରିବେଷଣ କରନ୍ତି। ସେଥିପାଇଁ ଲୋକମାନେ ବହୁତ ଖୁସି ହୁଅନ୍ତି ତାଙ୍କ ଗୀତ ଶୁଣିକି, ଆତ୍ମବିଭୋର ବି ହେଇଯାଆନ୍ତି। ଆଉ ବିଲରେ ବି ସେ ଯେଉଁ ଗୀତ ଗାଆନ୍ତି, ତାଙ୍କ ପାଖାପାଖିରେ ଯେଉଁମାନେ ବି କାମ କରନ୍ତି, ସେମାନେ ବି ତାଙ୍କର ଯେଉଁ ଥକାପଣ ତାଙ୍କର ପଳେଇଯାଏ ବୋଲି ସେ ଭାଇମାନେ ବି କୁହନ୍ତି। ଆଉ ସୁର ଭାଇଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ସୁର ଭାଇ କେମିତି ଆଗକୁ ଯିବେ ଆଉ ବହୁତ ଲୋକଲୋଚନକୁ ଆସିବେ, ଆଉ ସରକାରଙ୍କ ତରଫରୁ ତାଙ୍କୁ କିଛି ଯଦି ପ୍ରୋତ୍ସାହନ ରାଶି କିମ୍ବା ପ୍ରୋତ୍ସାହନ ପାଇଁ କିଛି ସୁଯୋଗ ଦିଆଯିବ, ତାହେଲେ ସୁର ଭାଇ ବହୁତ ଆଗକୁ ଯାଇପାରିବେ।
ପୁରୀରୁ ଚିରଞ୍ଜୀବ ବିଶ୍ୱାଳଙ୍କ ରିପୋର୍ଟ, SMS news.